କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକର ଅନେକ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ପଟ୍ଟାମୁଣ୍ଡାଇ ପୌର ପରିଷଦର ବାଲିପଡ଼ା, କଷଣ ଅଣ୍ଟା, ବଙ୍ଗାଲଡ଼ିଆ, ନୀଳକଣ୍ଠପୁର, ଷଣ୍ଢପଲ୍ଲୀ, କାକୁଡ଼ିପଲ୍ଲୀ, ଅଲଭାର ଅଞ୍ଚଳ ଅନେକ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିସାରିଛି। ସେହିପରି ଧୋୟା ଅଞ୍ଚଳର ଅମୃତମଣହି, ଅଣ୍ଡରା, ସିଂହଗାଁ, ସିଧବାଲି, ତରଡ଼ିପାଳ ପଞ୍ଚାୟତ ମଧ୍ୟ ପାଣି ଘେରରେ ରହିଛି। ଅନେକ ବ୍ଲକର ଅନେକ ଗାଁ ପାଣି ଘେରରେ। ବନ୍ୟା ଜଳ ପ୍ରବେଶ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଲୋକ ସ୍ଥାନାନ୍ତର ହୋଇସାରିଛନ୍ତି, ଇଭାକୁଏସନ ହୋଇସାରିଛନ୍ତି। ବନ୍ୟା ଆଶ୍ରୟସ୍ଥଳଗୁଡ଼ିକରେ ଲୋକେ ଆସି ରହିଛନ୍ତି। ସେମାନଙ୍କୁ କୁହାଯାଇଛି ରିଲିଫ ଖାଦ୍ୟ ଦେବା ପାଇଁ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସେମାନଙ୍କୁ ଯୋଗାଇ ଦେବା ପାଇଁ ଭରପୁର ମାତ୍ରାରେ କୁହାଯାଇଛି। ଏବଂ ଏପଟେ ଯାହା ସୂଚନା ରହିଛି, ଗୃହପାଳିତ ପଶୁମାନଙ୍କ ପାଇଁ ମଧ୍ୟ ଯଥେଷ୍ଟ ପରିମାଣର ଖାଦ୍ୟ ମହଜୁଦ ରଖିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଇଏ ସବୁ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଅନେକ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରିଥିବାର ସୂଚନା ସାମ୍ନାକୁ ଆସୁଛି। ଅଧିକ ଅପଡେଟ୍ ନେବା, ଆମ ସହିତ ହିମାଦ୍ରି ଭୂଷଣ ମାଝୀ ରହୁଛନ୍ତି। ହିମାଦ୍ରି, ଆପଣ ବର୍ତ୍ତମାନ କେଉଁ ଅଞ୍ଚଳରେ ଅଛନ୍ତି, କେଉଁ ସ୍ଥାନରେ ଅଛନ୍ତି? ଆମେ ଦେଖିପାରୁଛୁ ସେଠାରେ ବନ୍ୟା ସ୍ଥିତି ଏବେ ବି ସଙ୍ଗୀନ ରହିଛି। କେତେ ଗାଁ ପ୍ରଭାବିତ?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଯାହା ସମସ୍ୟା ହେଇଛି, ପଟ୍ଟାମୁଣ୍ଡାଇ ଅଞ୍ଚଳ ଯେଉଁ ପ୍ରଥମ ବନ୍ୟା ପରେ ସେକେଣ୍ଡ ବନ୍ୟା ଯେଉଁ ଆସିଛି, ବର୍ତ୍ତମାନ ପାଇଁ ବିଶେଷ କରି ଯେଉଁ ଧୋଇଆ 7ଟି ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର 10ଟି ୱାର୍ଡ଼ ବର୍ତ୍ତମାନ ପ୍ରଭାବିତ ହେଇଛି। ବିଶେଷ କରି ଯେଉଁ ସ୍ଥାନୀୟ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ମୁଁ ସହଯୋଗ କରି ସେ ଦେଖାଇବ କିଭଳି ଭାବରେ ଲୋକମାନେ ଏଠି ଆସୁଛନ୍ତି ଏବଂ ନିଜର ରାସ୍ତାରେ ଯେଉଁ ମେନ୍ ଯେଉଁ ଦୈନନ୍ଦିନ ରାସ୍ତାରେ ଯେଉଁ 4 ଫୁଟରୁ 5 ଫୁଟରୁ ପାଣି ହେଇଯାଇଛି। ବର୍ତ୍ତମାନ ବିଶେଷ କରି ଯେଉଁ ଭିତରକନିକା ନିକଟ ଥିବାରୁ ବ୍ରାହ୍ମଣୀ ନଦୀରେ କୁମ୍ଭୀରଙ୍କର ସଂଖ୍ୟା ଅଧିକ ଥାଏ, ତ କୁମ୍ଭୀର ଭୟ ମଧ୍ୟ ଅଛି। ତେବେ ପ୍ରଶାସନିକ ଅଧିକାରୀଙ୍କର ଯେଉଁ ଦାୟିତ୍ୱ ବର୍ତ୍ତମାନ ପାଇଁ ଯେଭଳି ଭାବରେ ଗୋଖାଦ୍ୟ ଯେଉଁ ବର୍ତ୍ତମାନ ପାଇଁ ଲଗାତାର ବନ୍ୟା ଏ ଅଞ୍ଚଳ ପାଇଁ ଆସିଛି, ତେବେ ଗୋମାତାମାନଙ୍କ ପାଇଁ ଖାଦ୍ୟ ଅଭାବ ପଡ଼ିଲାଣି। ତେବେ ପ୍ରଶାସନିକ ଅଧିକାରୀ ନିହାତି ଭାବରେ ସେମାନଙ୍କ ପାଖରେ ପହଞ୍ଚି କିଭଳି ଭାବରେ ସେ ଗୋମାତାଙ୍କ ଖାଦ୍ୟ ବ୍ୟବସ୍ଥା କରାଯାଏ ଏବଂ ସ୍ଥାନୀୟ ଲୋକମାନେ ଯେଉଁଭଳି ଭାବରେ ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ଲଗାତାର ବନ୍ୟା ଅଛି, ସେମାନଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା ଏବଂ କିଭଳି ଭାବରେ ସେମାନେ ସୁରକ୍ଷା ରହିପାରିବେ, ପାନୀୟ ଜଳ ସମସ୍ୟାକୁ ନେଇକରି ପ୍ରଶାସନିକ ଅଧିକାରୀମାନେ ନିହାତି ଭାବରେ ସେ ଅଞ୍ଚଳକୁ ଯାଇ ଲୋକମାନଙ୍କର ସମସ୍ୟା ବୁଝିବାର ସମୟ ଆସିଛି ଏବେ।
ନିହାତି ଭାବରେ ଏବେ ବି ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ଯାହା ଆପଣ କହୁଛନ୍ତି ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଗୃହପାଳିତ ପଶୁମାନଙ୍କ ପାଖରେ ଯଥେଷ୍ଟ ଖାଦ୍ୟ ମଧ୍ୟ ପହଞ୍ଚି ପାରୁନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ଆପଣ ଖବର ଉପରେ ନଜର ରଖନ୍ତୁ, ପ୍ରଶାସନିକ ଅଧିକାରୀ କେତେ ଶୀଘ୍ର ଯାଇ ପହଞ୍ଚୁଛନ୍ତି, ରିଲିଫ ସହାୟତା କିଭଳି ଲୋକଙ୍କ ପାଖରେ ପହଞ୍ଚୁଛି, ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ହିମାଦ୍ରି ଭୂଷଣ ଆମ ସହିତ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।